ଓଡ଼ିଶାରେ କାହିଁକି କଂଗ୍ରେସକୁ ପୁନର୍ବାର ଆଣିବା ପାଇଁ ପଡ଼ିବ? ଓଡ଼ିଶାରେ କାହିଁକି ବିଜୁ ଜ୍ୱାଇଁ ଦଳକୁ ହଟେଇବା ପାଇଁ ପଡ଼ିବ? କାହିଁକି ନା ବର୍ତ୍ତମାନ ଆଉ ସେ ବିଜୁ ଜନତା ଦଳ ନାହିଁ, ବର୍ତ୍ତମାନ ତାହା ବିଜୁ ଜ୍ୱାଇଁ ଦଳ ହେଇସାରିଛି। ମୋ ଓଡ଼ିଶାର ସମସ୍ତ ଖଣି, ଜଳ, ପାଣି ସବୁ ଆଜି ଗୋଟେ ସରକାରୀ ଚାକିରିଆର ହାତରେ ରହିଯାଇଛି। ଯୋଉ ଗଣତନ୍ତ୍ର ସାମ୍ବିଧାନିକ ପଦ୍ଧତିରେ ଆମେ ମନ୍ତ୍ରୀ, ବିଧାୟକ ବାଛିକି ଆମ ଓଡ଼ିଶାରେ ସରକାର ଗଢ଼ିଥିଲେ ମୋ ଓଡ଼ିଶାବାସୀ, ଆଜି ସେ ସରକାରର ମନ୍ତ୍ରୀ, ଏମଏଲଏ ନିଜକୁ ଗୋଟେ ସରକାରୀ ଚାକିରିଆର ଗୁମସ୍ତା କହୁଛନ୍ତି। ମିଡିଆ ବାଲା ଲୋକ ସାମ୍ନାରେ କହୁଛନ୍ତି ଆମେ କ୍ରୀତଦାସ। ବେଳେ ବେଳେ ତ ଟ୍ରାଫିକ ପୋଲିସ ସାଜିଗଲେଣି। ଓଡ଼ିଶାରେ ଯେତେବେଳେ ମା ମାନଙ୍କ ସମ୍ମାନର କଥା ଆସେ, ବିଜୁ ଜନତା ଦଳର କୌଣସି ନାରୀ ନେତ୍ରୀ ଦେଖାଯାଆନ୍ତି ନାହିଁ। ମହିଳାକୁ ଏଇ ଦଳର ନେତାମାନଙ୍କ ଦ୍ୱାରା ଦୁଷ୍କର୍ମ କରାଯାଏ।
ଦର୍ଶକ ବନ୍ଧୁ, ରାଜନୀତି ଶବ୍ଦରେ ଚାଲେ। ଆପଣ ଯଦି ରାଜନୀତି କରୁଛନ୍ତି, ଆପଣଙ୍କୁ ବେପାରୀଙ୍କ ଭଳିଆ ନ ହେବାକୁ ଦର୍ଶକ ବନ୍ଧୁ ମୁଁ ପରାମର୍ଶ ଦଉଛି। ଗୋଟିଏ ଗୋଟିଏ ଶବ୍ଦରେ ଦର୍ଶକ ବନ୍ଧୁ ସରକାର ବଦଳିଯାଏ, ଲୋକଙ୍କର ଚିନ୍ତାଧାରା ବଦଳିଯାଏ। ଏଇ କଥାକୁ ରାଜନୀତିକୁ ମ୍ୟାନେଜ କରୁଥିବା ମ୍ୟାନେଜର ମାନେ ବୁଝିବା ଉଚିତ। ଯଦି ଆପଣ ରାଜନୀତି କରୁଛନ୍ତି ଆଉ ବେପାରୀଙ୍କ ଭଳି ଯଦି ଆପଣ ରାଜନୀତିରେ ରହିକି ପ୍ରତି ପ୍ରସଙ୍ଗକୁ ଆପଣ ମ୍ୟାନେଜ କରିବା ପାଇଁ ପ୍ରୟାସ କରିବେ, ତାହେଲେ ତାହା ମ୍ୟାନେଜ ହେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଏତେ ନେତା ଆସିଛନ୍ତି, ଆଜି ଯାହା ମଲ୍ଲିକାର୍ଜୁନ ଖଡ଼ଗେ ଯୋଉ ଶବ୍ଦ ବାଣଟି ପ୍ରୟୋଗ କରିଛନ୍ତି, ଏ ଶବ୍ଦ ବାଣ ଦର୍ଶକ ବନ୍ଧୁ ଓଡ଼ିଶାର ଗଳି କନ୍ଦିକୁ ଯାଇଛି। କୋଉମାନଙ୍କ ପାଖକୁ ଯାଇଛି? ଯୋଉମାନେ ସରକାରୀ ଚାକିରି କରିଛନ୍ତି, ଯୋଉମାନେ ସରକାରୀ ଚାକିରି କରିକି ଓଡ଼ିଆ ଲୋକଙ୍କର ରକ୍ତ ଶୋଷଣ କରୁଛନ୍ତି। ଆଜି ଯୋଉମାନେ 5T ଅଧ୍ୟକ୍ଷ ଭି.କେ.ପାଣ୍ଡିଆନକୁ ଅଣ ଓଡ଼ିଆ କହିକି ସମାଲୋଚନା କରୁଛନ୍ତି, ତାମିଲ କହିକି ସମାଲୋଚନା କରୁଛନ୍ତି, ଯୋଉମାନେ ସହ୍ୟ କରିପାରୁନାହାନ୍ତି ଭି.କେ.ପାଣ୍ଡିଆନକୁ, ଯେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଏତେ ଗୁରୁତ୍ୱ କାହିଁକି ଦଉଛନ୍ତି, ଏତେ ପାୱାର କାହିଁକି ଦେଇଛନ୍ତି, ଏ କ୍ରୋନୋଲୋଜିକୁ ଯୋଉମାନେ ବୁଝି ନାହାନ୍ତି, ଯୋଉମାନେ ରକ୍ତ ଚାଉଳ ଚୋବଉଛନ୍ତି, ସେଇମାନଙ୍କୁ ଆଜି ଜାଣିବା ଉଚିତ ଯେ କୋଉଭଳି ଭାବେ ସେମାନଙ୍କୁ ଭଡ଼କେଇବା ପାଇଁ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଲୋୟର ପିଏମଜିରୁ ଶବ୍ଦ ଭେଦୀ ବାଣ ପ୍ରୟୋଗ କରିଛନ୍ତି।
ମାନିବାକୁ ପଡ଼ିବ।
ଏ ହେଉଛି ରାଜନୀତି ଦର୍ଶକ ବନ୍ଧୁ। ଆପଣ ରାଜନୀତିରେ ଯଦି ମ୍ୟାନେଜ କରୁଥିବେ, ଏଭଳି ଜଣେ କିଏ ଆସିବ ଯିଏ ତାର ନିଜର ଶବ୍ଦ ପ୍ରୟୋଗରେ ଏ ସବୁ କିଛିକୁ ପାଣି ଫେରେଇ ଦେବ।
କିନ୍ତୁ ଭାବୁଛନ୍ତି ପଇସା ଅଛି, ପାୱାର ଅଛି, ନବୀନ ବାବୁଙ୍କ ଭାବମୂର୍ତ୍ତି ଅଛି, ଆମେ ସବୁ କିଣିଦେବୁ, ସବୁ ପାଣି ପକେଇବୁ। ଲଜ୍ଜା ଲାଗୁନାହିଁ ଓଡ଼ିଆ ହେଇକି ଏଭଳି ଓଡ଼ିଆଙ୍କ ବିରୁଦ୍ଧରେ ଲାଗୁଛନ୍ତି? ତଳିତଳାନ୍ତ କରିଦେବେ ସମସ୍ତଙ୍କୁ।
ଦର୍ଶକ ବନ୍ଧୁ, ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରଶ୍ନର ଜବାବ ମୁଁ ପୂର୍ବ ବକ୍ତବ୍ୟରେ ଦେଇସାରିଛି, କିନ୍ତୁ ମୁଁ ଆଜି ଏଭଳି ଦୁଇ ଚାରିଟି ପ୍ରଶ୍ନ ଓଡ଼ିଶାର ସେଇ ଓଡ଼ିଆ ଅଫିସରମାନଙ୍କ ପାଇଁ ଉଠେଇବା ପାଇଁ ଚାହେଁ, ଓଡ଼ିଆ ନେତାଙ୍କ ପାଇଁ ଉଠେଇବା ପାଇଁ ଚାହେଁ। ଯଦି ଆପଣଙ୍କ ଭିତରେ ସେ ଦକ୍ଷତା ନାହିଁ, ଯଦି ଆପଣ କୌଣସି ପରିସ୍ଥିତିରେ ବ୍ୟାକଡୋର ଦେଇକି ତେଲ ମାଲିସ କରିକି ରାଜନୀତିକୁ ପଶି ଆସିଛନ୍ତି, ଏବେ ଦୟା କରିକି ସେଇ ଆଉ ଏକ ଗଳା ବାଟ ଦେଇକି ଖସିକି ପଳେଇବାକୁ ମୋର ଅନୁରୋଧ।
ନହେଲେ ଓଡ଼ିଆ ବାଡ଼େଇବେ, ଓଡ଼ିଆଙ୍କୁ ଓଡ଼ିଆ ସେକିବେ, ଜୋତା ଫିଙ୍ଗିବେ।
ଦର୍ଶକ ବନ୍ଧୁ, ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହିଲେ? ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଏତେ ଦକ୍ଷ ଓଡ଼ିଆ IAS IPS officer ଅଛନ୍ତି, ନବୀନ ବାବୁ କୌଣସି IAS ଏବଂ IPS ଅଫିସରଙ୍କର ପରାମର୍ଶ ନେଉନାହାନ୍ତି, କେବଳ ପାଣ୍ଡିଆନ ବାବୁଙ୍କର ପରାମର୍ଶ ନେଉଛନ୍ତି, ଯିଏକି ଅଣ ଓଡ଼ିଆ, ତାମିଲନାଡୁ କ୍ୟାଡରର ଜଣେ IAS officer.
IAS।
ଏଇ କଥା ଏକ ସରଳ କଥା ନୁହେଁ। ଲୋକସଭା ଭବନ ଭିତରେ କାମ କରୁଥିବା ହଜାର ହଜାର ଶହ ଶହ ଓଡ଼ିଆ ଅଫିସରମାନଙ୍କୁ ତାହା ଆଜି ଆଘାତ ଦେଇଛି, ସେମାନଙ୍କର ଅସଲ ଚରିତ୍ରକୁ ପଦାରେ ପକେଇଛି। ଦର୍ଶକ ବନ୍ଧୁ, ମୁଁ ଯଦି ବିଜୁ ଜନତା ଦଳର ନେତା ବିଧାୟକ, ମୋର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯଦି ଦେଖା ନ କରିପାରିବି, ମୋ ମୁଖ୍ୟମନ୍ତ୍ରୀଙ୍କୁ, ମୋ ଦଳର ନେତାଙ୍କୁ ଯଦି ମୁଁ ଦୁଇ ପଦ ମୋ ମନ କଥା ନ କହିପାରିବି, ତାହେଲେ ଦର୍ଶକ ବନ୍ଧୁ, ମୁଁ କି ନେତା?
ବଳଭଦ୍ର ମାଝୀ ଏକ ଅଭିଯୋଗ କରିକି ଦଳ ଛାଡ଼ିକି ଚାଲିଗଲେ।
ଯଦି କଂଗ୍ରେସ ଦଳର ନେତାମାନେ ଯାଇକି ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଖୁଲମ ଖୋଲା ତାଙ୍କ ମନ କଥା କହିପାରୁଛନ୍ତି, ଖାଡ଼ଗେଜୀଙ୍କ ସାମ୍ନାରେ ମନ କଥା କହିପାରୁଛନ୍ତି, ବିଜେପିର ନେତାମାନେ ମଧ୍ୟ ଜେପି ନଡ୍ଡା, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଯଦି କହିପାରୁଛନ୍ତି, ତାହେଲେ ନବୀନ ବାବୁଙ୍କ ସାମ୍ନାରେ କାହିଁକି ଓଡ଼ିଆ ନେତାମାନେ, ଓଡ଼ିଆ ଅଫିସରମାନେ ସାମ୍ନା କରିପାରୁନାହାନ୍ତି?
ଏମାନେ ଜାଣିନାହାନ୍ତି ସୁନୀଲ ବାବୁ, ଏମାନେ ଭାଷା ଜାଣିନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି। ଏମାନେ ନବୀନ ବାବୁଙ୍କ ସହିତ କ'ଣ କଥା ହେବେ? ପାଣ୍ଡିଆନ ବାବୁଙ୍କ ଭଳିଆ ଇଂଲିଶ ସେମାନେ କହିପାରିବେ? ପାଣ୍ଡିଆନ ବାବୁଙ୍କ ଭଳିଆ ଯୋଉ ମାନେ ଚାତୁରୀ ଭାଷା ଏମାନେ କହିପାରିବେ? କାଠିନ ପରିଶ୍ରମ ଏମାନେ କରିପାରିବେନି। ସୁନୀଲ ବାବୁ, ଏମାନଙ୍କୁ ପରାମର୍ଶ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି, ପ୍ୟାରୀ ବାବୁ ଯେଉଁମାନଙ୍କୁ ରାଜନୀତିକୁ ଆଣିଛନ୍ତି ସେମାନେ ନେତା ନୁହନ୍ତି ଅରିଜିନାଲ। ସେମାନେ ଗଳା ବାଟ ଦେଇକି ଆସିକି ଆଜି ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି। ସେମାନଙ୍କର ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ ଯିଏକି ନବୀନ ବାବୁଙ୍କୁ ସାମ୍ନା କରିପାରିବେ, ନବୀନ ବାବୁଙ୍କ ସହିତ ଗୋଟିଏ ଟେବୁଲରେ ବସିକି ଡିସ୍କସନ୍ କରିପାରିବେ, ଆଲୋଚନା କରିପାରିବେ। ସେ ଦକ୍ଷତା ନାହିଁ ଦର୍ଶକ ବନ୍ଧୁ। ଯେଉଁମାନଙ୍କର ନବୀନ ବାବୁଙ୍କ ସହିତ ଆଲୋଚନା କରିବା, ରାଜନୀତିକ ଆଲୋଚନା କରିବାର ଦକ୍ଷତା ଥିଲା, ସେଇମାନଙ୍କୁ ନବୀନ ବାବୁ ଦଳରୁ କାଢ଼ି ଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଯେତେବେଳେ କ୍ୟାବିନେଟ ମନ୍ତ୍ରୀ ବି ପାଣ୍ଡିଆନ ବାବୁଙ୍କୁ ସାର୍ଜି ସାର୍ଜି କହିକି ସମ୍ବୋଧନ କରୁଛନ୍ତି, ଯଦି କ୍ୟାବିନେଟ ମନ୍ତ୍ରୀ ପାଣ୍ଡିଆନ ବାବୁଙ୍କ ପାଇଁ ଟ୍ରାଫିକ ପୋଲିସ ପାଲଟୁଛନ୍ତି,
କେତେ ତେଲ!
ତାହେଲେ ଦର୍ଶକ ବନ୍ଧୁ, ଏଇ କଥା କ'ଣ ପାଣ୍ଡିଆନ ବାବୁ ତାଙ୍କୁ କହିଛନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ରହିବା ପାଇଁ ନିଜର ମାନ ସମ୍ମାନ ଇଜ୍ଜତକୁ ଯେଉଁମାନେ ପାଣିରେ ପକାଉଛନ୍ତି, ସେମାନଙ୍କୁ ଅନ୍ୟ ଦଳର ନେତାମାନେ ସମାଲୋଚନା କରିବେନି ତ ଆଉ କାହାକୁ କରିବେ ଦର୍ଶକ ବନ୍ଧୁ? ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଅନେକ ସମୟରେ ପାଣ୍ଡିଆନ ବାବୁ ହିଁ ବଦନାମ ହେଉଛନ୍ତି। ଏଥିରେ ପାଣ୍ଡିଆନ ବାବୁଙ୍କର କୌଣସି ଭୁଲ ନାହିଁ ଦର୍ଶକ ବନ୍ଧୁ। ନବୀନ ବାବୁ ଯଦି ଆଜି କହିବେ thanks Pandian ବାବୁ, ତାହେଲେ ପାଣ୍ଡିଆନ ବାବୁ ଯାଇକି ତାମିଲନାଡୁରେ ଚାଷ କରିବେ ଦର୍ଶକ ବନ୍ଧୁ।
ସୁନୀଲ ବାବୁ, ଯଦି ନବୀନ ବାବୁ ଗୋଟିଏ ପଦ କହିଦେବେ ଯେ ପାଣ୍ଡିଆନ ବାବୁ, ମୁଁ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ପାଣ୍ଡିଆନ ବାବୁ ସବୁ ଧୂଳିସାତ କରିଦେଲେ, ଏ ଗୋଟିଏ ଶବ୍ଦ କହିଦେବେ ସୁନୀଲ ବାବୁ, ପାଣ୍ଡିଆନ ବାବୁଙ୍କର ଚିହ୍ନ ବର୍ଣ୍ଣ ରହିବନି।
ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁଙ୍କର ଆଗାଢ଼ ବିଶ୍ୱାସ ଭରସା ପାଣ୍ଡିଆନ ବାବୁଙ୍କ ଉପରେ ଅଛି, ସେତେବେଳେ ଯିଏ ଯାହା ବି କହୁନାହାନ୍ତି, ସେ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଯିଏ ବଡ଼ ନେତା ହୁଅନ୍ତୁ, ମୋଦି ସାହେବ କୁହନ୍ତୁ, ଏଥିରେ କିଛି ଫରକ ପଡ଼ିବାର ନାହିଁ।
ମୋଦି ସାହେବ କୁହନ୍ତୁ।
ଆଜି ପାଣ୍ଡିଆନ ବାବୁଙ୍କ ପାଇଁ ନବୀନ ବାବୁଙ୍କର ଭାବମୂର୍ତ୍ତି ଠିକ ଅଛି।
ଆଜି ପାଣ୍ଡିଆନ ବାବୁଙ୍କ ପାଇଁ ଓଡ଼ିଶାର ଗରିବ ଲୋକ ଉପକୃତ ହେଉଛନ୍ତି। ଆଜି ପାଣ୍ଡିଆନ ବାବୁଙ୍କ ପାଇଁ ଓଡ଼ିଶାର ବିକାଶ ହେଇଛି, ଏଇ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ତା ବାଦ ଦର୍ଶକ ବନ୍ଧୁ, ଆପଣ ଆଉ ସବୁ ରାଜନୈତିକ ଭାଷାକୁ ଆପଣ ଭୁଲି ଯାଆନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର।
सोचो, अरे भाई, एक आदमी ऑफिसर को ला के बिठा के आप गवर्नमेंट चलाते हो? क्या यहां के नेता लोग जिंदा नहीं है? वो काम नहीं कर सकते? अरे ओडिशा के ऑफिसर्स, ओडिशा के लीडर देश को मार्गदर्शन कर सकते हैं। तुमको मार्गदर्शन करने के लिए बाहर का आदमी चाहिए क्यों? क्योंकि आपकी खुशामदी करते फिरता है और उसकी क्या जरूरत है भाई? तुम्हारे पास बहुत लोग हैं, पढ़े लिखे हैं, बहुत से आईएएस भी है, आईपीएस भी है और ये अब खेती भी अच्छी हो रही है, राइस भी यहां पर ज्यादा।